ଏଠି ମୁଁ ଏମିତି ଗୋଟେ ପେପର୍ ନେଇଯାଇଛି, ୟାର ଉପରେ ହିଁ ତିଆରି କରିଦେବି। ମୁଁ ଏଠି ଗୋଟେ ଚୁଲି ତିଆରି କରୁଛି ୟା ଉପରେ। କାଲି ହେଉଛି ଅରାନ୍ଧିଆ, ଯାହାକୁ ଚୁଲି ପୂଜା କୁହନ୍ତି। ସେଇଟା ତ ଏଇଠି ମୋ ଶ୍ୱଶୁର ଘରେ ଅଛି, ମୋ ବାପ ଘରେ ନାହିଁ ସେଇଟା ତ ମୁଁ ଜାଣିନି। କିନ୍ତୁ ଏଇଠି 2 ବର୍ଷ ହେଲା ଆସିକି ମୁଁ ଏଇ ଚୁଲି ପୂଜାଟା କରୁଛି। ତ ଯେହେତୁ କାଲି ଏଇ ପୂଜାଟା ଅଛି, ତ ସେଇଥିପାଇଁ ଯେହେତୁ ମୋର ଚୁଲି ବି ନାହିଁ, ମୁଁ ତ ସବୁବେଳେ ଗ୍ୟାସ୍ରେ ହିଁ ରୋଷେଇ କରୁଛି। ବାକି ଏମିତି ଗୋଟେ ନର୍ମାଲ୍ ଚୁଲି ମୁଁ ବାହାର ପଟେ ତିଆରି କରିଥିଲି, ସେଥିରେ ମଝିରେ ରୋଷେଇ ବି କରୁଥିଲି। ହେଲେ ସେଇଟା ଏବେ ବର୍ଷା ହେଇକି ସେପଟେ ଆଉ ଭଲ ନାହିଁ, ଚୁଲିଟା ନଷ୍ଟ ହେଇଯାଇଛି। ସେଇଥିପାଇଁ ମୁଁ ଏଇଟା ମୋ ଈଶାଣ କୋଣରେ ଏଇ ଚୁଲିଟା ରଖିକି ଯେହେତୁ ପୂଜା କରିବି, ସେଇଥିପାଇଁ ମୁଁ ଏଠି ଗୋଟେ ଏମିତି ଛୋଟ ଚୁଲିଟେ ବନେଇ ନେଉଛି। ଦେଖିକି କହିବେ କେମିତି ଲାଗୁଛି ମୋ ଚୁଲି। ଆପଣମାନଙ୍କର କାହାର କାହାର ଅରାନ୍ଧିଆ ଅଛି, ନିହାତି ଭାବରେ ମୋତେ ଜଣେଇବେ। ଛୋଟବେଳେ ତ ସମସ୍ତେ ବହୁତ ସାରା ଏମିତି ମାଟି କାଦୁଅରେ ଖେଳିଥିବେ। ଦେଖନ୍ତୁ, ଏମିତି ହିଁ ବନେଇଛି। ଆକୁ ଆଉ ଟିକେ ଫିନିସିଂ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ବାସ୍, କାଲି ତ ଗୋଟେ ଦିନର କଥା, ଖାଲି ପୂଜା ହେବା ପାଇଁ ହିଁ ତିଆରି ହେବା କଥା, ତ ସେଇଥିପାଇଁ ହିଁ ଏମିତି ମୁଁ ତିଆରି କରିନେଇଛି। ତ ତାପରେ ଏଇଠି ରାତିର ରୋଷେଇ ପାଇଁ ଏଇଠି ସବୁ ପନିପରିବା ବାହାର କରିକି ନେଇ ଆସିଲି, ଯାହା ଯାହା କଟାକଟି ହେବ। ଏଠି ଗୁଗଲିର ବାବା ବି ମୋତେ ଟିକେ ହେଲ୍ପ କରିଦେଉଛନ୍ତି, ଗୁଗଲି ବି ଆମ ଦୁଇ ଜଣଙ୍କୁ ଟିକେ ହେଲ୍ପ କରିଦେଉଛି। ସେଇଠି ବଢ଼ିଆ ଭାବରେ ପୁରା ପରିବା ଗୁଡ଼ାକ ସାଇଜ୍ ସାଇଜ୍ କରିକି କାଟି ଦେଉଛନ୍ତି। ତ ସେଇଥିପାଇଁ ମୁଁ ତାଙ୍କୁ ତରକାରୀର, ଘାଣ୍ଟ ତରକାରୀର ପରିବାଟା କାଟିବା ପାଇଁ ମୁଁ ତାଙ୍କୁ ଦେଇଦେଇଛି। ମୁଁ ଏଠି ତାକୁ କିଛି ଆଳୁ ବି ଛଡ଼େଇକି ଦେଇଦେଇଛି। ଆଉ ମୁଁ ଏଠି ଜହ୍ନିକୁ ଟିକେ ଭାଜିବା ପାଇଁ ଏଠି କାଟି ନେଉଛି। ତାପରେ ଏଠି ନାଡ଼ୁକା ଆଳୁ ଭଜା କରିବା ପାଇଁ ଟିକେ ଆଳୁ ଗୁଡ଼ାକ ସବୁ ଫାଷ୍ଟ ଏମିତି ଛୋଟ ଛୋଟ କରିକି କାଟି ନେଲେ, ଯେମିତି ଭଜା ବନାନ୍ତି। ଏଠି ଦେଖନ୍ତୁ, କେତେ ପୁରା ସାଇଜ୍ ସାଇଜ୍ କରିକି ସେ ବଡ଼ ବଡ଼ ପିସ୍ରେ ହିଁ ପରିବା ଗୁଡ଼ାକ କାଟୁଛନ୍ତି। ତ ତାପରେ ଏଠି ଗୁଗଲି ବି ଏଠି ତା ବାବାଙ୍କ ପରିବା ଗୁଡ଼ାକ ଧୋଇକି ଦେଇଦେଉଛି। ତ ତା ଭିତରେ ମୁଁ ଏଠି ଆଳୁ କାଟି ସାରିକି ନାଡ଼ୁକା ଗୁଡ଼ାକ ଏଠି କାଟି ନେଇଛି, ଦେଖନ୍ତୁ, ଭଜା କରିବା ପାଇଁ। ତା ଭିତରେ ଏଠି ଭାତ ପାଣି ବସେଇ ନେଇଥିଲି, ଫୁଟି ଯାଇଥିଲା। ମୁଁ ଆସିକି ଏଠି ଚାଉଳ ଧୋଇକି ତ ସେଥିରେ ପାଣିରେ ପକାଇ ନେଇଥିଲି ଚାଉଳକୁ। ଏଠି ଦେଖନ୍ତୁ, ଯେଉଁ ଭଜାଟା କାଟିକି ମୁଁ ଫାଷ୍ଟ ଆଣିଥିଲି, ଏପଟେ ତ ଗୋଟେ ସାଇଡ଼୍ରେ ଭାତ ବସେଇ ନେଇଛି, ଆଉ ଗୋଟେ ସାଇଡ଼୍ରେ ଏଇଠି ଭଜାଟାକୁ ଭାଜିବା ପାଇଁ ତେଲରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଲି। ଦେଇକି ସେଥିରେ ପରିବାଟାକୁ କାଟିକି ଯେଉଁ ରଖିଥିଲି ପକାଇ ନେଲି। ଲୁଣ ହଳଦୀ ଦେଇକି ସେଥିରେ ତାକୁ ଏଇଠି ଭଲରେ ଗୋଳେଇକି କଭର୍ କରିକି ତାକୁ ଭାଜିବା ପାଇଁ ତା ଭିତରେ ଛାଡ଼ିଦେଲି। ଆପଣମାନଙ୍କର କାହାର କାହାର ଏଇ ପୂଜାଟା ଅଛି, ତ ନିହାତି ମୋତେ କମେଣ୍ଟରେ ଜଣେଇବେ। ଏଠି ଦେଖନ୍ତୁ, ଗୋଟେ ଥର ଗୁଗଲି ଯେତେବେଳେ ସେତେବେଳକୁ ଟିକେ କାନ୍ଦୁଥିଲା, ମୁଁ ତାକୁ ଟିକେ ଶୋଇବା ପାଇଁ ପଳେଇଥିଲି, କିନ୍ତୁ ସେ ଶୋଇଲାନି। ତା ଭିତରେ ଏଠି ତା ବାବା ଆସିକି ମଝିରେ ଟିକେ ଭଜାଟାକୁ ଗୋଳେଇ ଦେଇ ଯାଇଥିଲେ। ତ ଭଜାଟା ଏଇଠି ମୋର ରେଡ଼ି ହେଇଯାଇଛି। ତା ଭିତରେ ସେଇଠି ପରିବା ଗୁଡ଼ାକ କାଟିକି ମୋତେ ଦେଇ ଦେଇଛନ୍ତି। ମୁଁ ଏଠି ଆଉ ଥରେ ପରିବାକୁ ଭଲରେ ଧୋଇକି ସବୁ ଏବେ ଏଇଠି ତାକୁ ଛାଙ୍କିକି ଟିକେ ରଖିନେଇଥିଲି। ତାପରେ ଏଇଠି ଯେଉଁଥିରେ ମୁଁ ତାକୁ ସିଝେଇବି ଗୋଟେ ହାଣ୍ଡିରେ, ତାକୁ ସେଇଥିରେ ଦେଇକି ଲୁଣ ହଳଦୀ ଦେଇକି ଆଉ ପାଣି ଦେଇକି ସେଥିରେ ତାକୁ ଏଇଠି ଗ୍ୟାସ୍ରେ ବସେଇ ନେଇଛି ସିଝିବା ପାଇଁ। ତାକୁ ଏବେ କିଛି ସମୟ ଛାଡ଼ିଦେବା। ତା ଭିତରେ ବି ମଝିରେ ଟିକେ ଟିକେ ଖୋଲିକି ତାକୁ ଘାଣ୍ଟି ନେଉଥିବା। ଏଠି କୁନ୍ଦୁରିର ଟିକେ ମସଲା ଭଜା କରିବା ପାଇଁ କୁନ୍ଦୁରି ଗୁଡ଼ାକ ଏମିତି ମୋଟା ମୋଟା ପିସ୍ରେ କରିକି ହିଁ କାଟି ନେଇଛି। ଏଠି ଭେଣ୍ଡିଟାକୁ ମୁଁ ଏମିତି ଘାଣ୍ଟରେ ଦେବା ପାଇଁ ହିଁ କାଟିକି ରଖିଛି, ଆଉ ଜହ୍ନିକୁ ଭାଜିବା ପାଇଁ ରଖିଥିଲି। ତା ଭିତରେ ଏଇଠି କିଛି ବାସନ ଧୋଇକି ରଖିଥିଲି, ତାକୁ ଏଇଠି ପୋଛାପୋଛି କରିକି ଷ୍ଟାଣ୍ଡରେ ରଖିନେଲି। ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ସାଇଜ୍ ସାଇଜ୍ କରିକି ପୁରା ଓଉ କାଟିକି ଦେଇ ଦେଇଛନ୍ତି। ଓଉ ଗୁଡ଼ାକୁ ଏଠି ହାଲକା ଟିକେ ଟିକେ ଖାଲି ଛେଚି ନେଇଛି, ତରକାରୀରେ ପକାଇଦେଲେ ଶୀଘ୍ର ସିଝିଯିବ। ତାପରେ ଫାଷ୍ଟରୁ ହିଁ ଓଉକୁ ସେଥିରେ ପକାନ୍ତିନି। ତ ଏଠି କିଛି ସମୟ ସିଝି ସାରିଲା ପରେ ହିଁ ପରିବା ଗୁଡ଼ାକ ତାପରେ ମୁଁ ସେଥିରେ ଦେବି। ଏଠି କିଛି କାବୁଲ ଚଣା ମୁଁ ଭିଜେଇକି ରଖିଥିଲି, ତାକୁ ଏଠି ଦେଇଦେଲି। ଅଧିକା ମୁଁ ଏଥିରେ ତରକାରୀରେ ଚଣା କି ନଡ଼ିଆ ଫଡ଼ିଆ କିଛି ଦେଇନି। ଆପଣ ଚାହିଁଲେ ଏଠି ସେଥିରେ ନଡ଼ିଆ ଦେଇପାରିବେ, କଳା ଚଣା ବି ଯଦି ଭିଜେଇକି ରଖିଥିବେ ଦେଇପାରିବେ, ମଟର ଆଡ଼୍ କରିପାରିବେ। ତ ତାପରେ ଏଇଠି ଶାଗରେ ଦେବା ପାଇଁ ଯେହେତୁ ସୁଜୁନା ଶାଗ ବାଛିକି ମୁଁ ରଖିଥିଲି, ତ ସୁଜୁନା ଶାଗରେ ଦେବା ପାଇଁ ଏଠି ବୋଇତାଳୁ ଟିକେ ପୁରା ଛୋଟ ଛୋଟ ସାଇଜ୍ କରିକି କାଟି ନେଇଛି ବୋଇତାଳୁ। ତା ସହିତ ଏଠି କିଛି ଜହ୍ନିକୁ ବି କାଟିକି ନେଇଯାଇଛି। ବୋଇତାଳୁ ଆଉ ଜହ୍ନି ସୁଜୁନା ଶାଗରେ ପକାଇଲେ ବହୁତ ହିଁ ବଢ଼ିଆ ଲାଗେ। ମୋତେ ତ ଖାସ୍ କରିକି ବହୁତ ଭଲ ଲାଗେ ଏମିତି ବନେଇଲେ। ଆପଣମାନଙ୍କୁ କାହାକୁ କାହାକୁ ଏମିତି ଭଲ ଲାଗେ ସୁଜୁନା ଶାଗରେ ପକାଇକି ଖାଇବା ପାଇଁ? ତ ଏଠି କାଟିକି ରଖିନେଲି। ତା ଭିତରେ ଏଠି ଦେଖନ୍ତୁ, ମୋ ଭାତ ହେଇଯାଇଛି। ଚାଲନ୍ତୁ, ଏବେ ଭାତଟାକୁ ମୁଁ ଏବେ ଗାଳି ନେଉଛି। ଏଠି ବେସିନ୍ ପାଖକୁ ନେଇ ଆସିକି ଏଠି ଗାଳି ନେଇଛି। ତ ତାପରେ ଏଠି ମଝିରେ ମଝିରେ ବି ମୋତେ ତରକାରୀଟାକୁ ଯେଉଁ ପରିବା ସିଝିବା ପାଇଁ ବସେଇଥିଲି, ତାକୁ ବି ମଝିରେ ମଝିରେ ମୋତେ ଏଇଠି ଚେକ୍ କରିବା ପାଇଁ ପଡ଼ୁଥିଲା। ତ ଏଇଠି 50% ସିଝି ଆସିଲା ପରେ ମୁଁ ସେଥିରେ ଯେଉଁ ଓଉ ଛେଚିକି ରଖିଥିଲି ତାକୁ ଦେଇଦେଲି। ତାକୁ ଦେଇକି ଆଉ ଥରେ ତାକୁ ଘୋଡ଼େଇକି ଛାଡ଼ିଦେଲି ସିଝିବା ପାଇଁ। ତା ଭିତରେ ଏଇଠି ଯେଉଁ କୁନ୍ଦୁରିକୁ ମୁଁ କାଟିକି ରଖିଥିଲି, ଫୁଟଣ ଦେଇକି ତେଲରେ ତାକୁ ଟିକେ ଭାଜି ଦେଇକି ତାପରେ ଏଇଠି ସେ କୁନ୍ଦୁରି ଗୁଡ଼ାକ ସେଥିରେ ଦେଇଦେଇଛି। ଆଉ ଲୁଣ ହଳଦୀ ପକାଇକି ସେଥିରେ ତାକୁ ଭଲରେ ଗୋଳେଇ ଗୋଳେଇକି ଏଠି କଭର୍ କରିକି ତାକୁ ଭାଜିବା ପାଇଁ କିଛି ସମୟ ଛାଡ଼ିଦେବି। ତା ଭିତରେ ଦେଖନ୍ତୁ, ଏଠି ପୁରା ପରିବା ଗୁଡ଼ାକ ସିଝି ଆସିଲା ପରେ 90%, ତାପରେ ଏଠି ହିଁ ମୁଁ ସେଥିରେ ଯେଉଁ ଭେଣ୍ଡି ଗୁଡ଼ାକ କାଟିକି ରଖିଥିଲି ତାକୁ ଦେଇଦେଲି। ନହେଲେ ଭେଣ୍ଡି ଗୁଡ଼ାକ ପୁରା ସିଝିକି ଖୋଲିଯିବ, ସେଥିପାଇଁ ମୁଁ ଭେଣ୍ଡିଟାକୁ ପୁରାପୁରି ଲାଷ୍ଟରେ ହିଁ ଦେଇଛି। ଦେଖନ୍ତୁ, ପରିବା ଏଠି ଅଲରେଡ଼ି ପୁରା ସିଝିଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ତାକୁ ରଖିନେଲି। ତା ଭିତରେ ଏଠି କୁନ୍ଦୁରିକୁ ମୁଁ ତାକୁ ଆଉ ଟିକେ ଟିକେ ମଝିରେ ମଝିରେ ଚେକ୍ କରିନେଉଛି। ଏଠି ଭାତ ହେଇଯାଇଥିଲା। ଯେତିକି ଆମେ ରାତିରେ ଖାଇବୁ ସେଇ ଅନୁସାରେ ମୁଁ ଭାତ ବାହାର କରିକି ସେଥିରେ ପାଣି ଦେଇକି ତାକୁ ଏଠି ପଖାଳିକି ଏବେ ଭାତଟାକୁ ରଖିନେବି। ଯେହେତୁ କାଲି ଦିନସାରା ଆଉ ଟୋଟାଲି ରୋଷେଇ ହିଁ ହେବନି, ଚୁଲି ଲାଗେନି କୁହନ୍ତି ଚୁଲି ପୂଜାରେ, ତ ସେଇଥିପାଇଁ ଏଠି ମୁଁ ଆଜି ହିଁ ପୁରାପୁରି ବହୁତ ସାରା ଭାତ ତ ରାନ୍ଧି ନେଇଛି ବଡ଼ ହାଣ୍ଡିରେ ବସେଇକି, ଯେହେତୁ କାଲି ଦିନ ସାରା ହିଁ ଖିଆଯିବ। ତ ତା ଭିତରେ ଏଇଠି ମସଲା ବନେଇବା ପାଇଁ, ତରକାରୀର ଘାଣ୍ଟ ତରକାରୀରେ ମସଲା କଷିବା ପାଇଁ ଏଠି ସବୁ ପ୍ରିପାରେସନ୍ ବନେଇ ନେଉଛି। ଅଦା, ରସୁଣ, ପିଆଜ ସବୁ କଟାକଟି କରିକି ଟମାଟୋ ବି କାଟିକି ମୁଁ ଏଠି ରଖିନେଲି। ଅଦା ରସୁଣକୁ ମୁଁ ଏଠି ଗ୍ରାଇଣ୍ଡ କରିକି ଦେଉନି, ଅଦା ରସୁଣକୁ ମୁଁ ଏଠି ଛେଚିକି ନେବି। ଛେଚିକି ଦେଲେ ତା'ର ଟେଷ୍ଟଟା ଟିକେ ଭଲ ଲାଗେ। ତ ତାପରେ ଏଠି ଦେଖନ୍ତୁ, ଯେଉଁ କୁନ୍ଦୁରିକୁ ମୁଁ ଭାଜିଥିଲି ସେଥିରେ ମସଲା ସବୁ ଆଡ଼୍ କରିନେଉଛି। ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଏଠି ଅଳ୍ପ ଲଙ୍କା ଦେଇଛି। ଯେହେତୁ ଗୁଗଲି ବି ଖାଇବ ଆମମାନଙ୍କ ସହିତ, ସେଥିପାଇଁ ଏଠି ବେଶୀ ଲଙ୍କା ଦେଇନି, ଅଳ୍ପ ହିଁ ଲଙ୍କା ଦେଇଛି। ଆଉ ଏଠି ଦେଖନ୍ତୁ କେମିତି ପୁରା ମସଲା ମସଲା ଭଜା ହିଁ ଦେଖାଯାଉଛି। ଆପଣମାନେ ବି ନିହାତି ଥରେ ଏମିତି ଭାଜିକି ଖାଆନ୍ତୁ, ଦେଖିବେ ବହୁତ ହିଁ ଭଲ ଲାଗିବ। ତ ଏଠି ମୋର କୁନ୍ଦୁରିର ଭଜା ବି ରେଡ଼ି ହେଇଗଲା। ତାକୁ ଏଠି ଏବେ ମୁଁ ବାହାର କରିନେଲି ଗୋଟେ ଜାଗାକୁ। ବାହାର କରିସାରିଲା ପରେ ପୁଣି ଏଇଠି ଥରେ କଡ଼େଇ ବସେଇ ନେଇଛି, ସେଥିରେ ତେଲ ଦେଇଦେଇଛି। ତେଲ ପରେ ଏଠି ଲୁଣ ହଳଦୀ ସେଥିରେ ପକାଇ ଦେଇଛି। ଯେହେତୁ ମୋତେ ଜହ୍ନିଟାକୁ ଭାଜିବାର ଥିଲା, ତ ମୁଁ ଏଠି ଜହ୍ନି ଆଉ ଟମାଟୋକୁ ଏକାଥରକେ ହିଁ ସେ କଡ଼େଇରେ ଦେଇକି ତାକୁ ଭାଜିବା ପାଇଁ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ଜହ୍ନିକୁ ଦେଇକି ଭଲରେ ଗୋଳେଇ ସାରିଲା ପରେ ଏଠି ଟମାଟୋ 2ଟା କାଟିକି ରଖିଥିଲି, ତାକୁ ବି ସେଇ ତେଲରେ ଏକା ସାଙ୍ଗରେ ହିଁ ଭାଜି ନେବି। ଯେହେତୁ ମୋତେ ଏଇଠି କାଲି ପାଇଁ ଜହ୍ନି, ଆଳୁ ଆଉ ଟମାଟୋର ଚଟଣି ବନେଇବାର ଥିଲା, ତ ସେଥିପାଇଁ ଏଠି ଏପଟ ସେପଟ କରିକି ଭାଜି ନେଲି ଜହ୍ନି ଆଉ ଟମାଟୋକୁ। ଜହ୍ନି ଟମାଟୋ ଏଇଠି ଭାଜି ହେବା ଭିତରେ ଏଠି ମୁଁ ତାପରେ ଅଦା ରସୁଣ ଯେଉଁ ତାକୁ ଛଡ଼େଇକି ରଖିଥିଲି ତାକୁ ଏଠି ଭଲରେ ଛେଚି ନେଇଛି ଦେଖନ୍ତୁ। ତାପରେ ଏଠି ଜହ୍ନି ଆଉ ଟମାଟୋ ଭାଜି ହେଇସାରିଲାଣି, ତାକୁ ଏବେ ଗୋଟେ ଜାଗାକୁ ବାହାର କରିନେଉଛି। ତାପରେ ଏଠି ମସଲା ରେଡ଼ି କରିବା ପାଇଁ ଘାଣ୍ଟ ତରକାରୀ ଏଠି ତେଲ ନେଇଯାଇଛି, ସେଥିରେ ଟିକେ ଅଧିକା ପଞ୍ଚ ଫୁଟଣ ଦେଇଛି, ଢେର ସାରା ଶୁଖିଲା ଲଙ୍କା ଦେଇଦେଇଛି। ଏଠି 2ରୁ 3ଟା ପିଆଜ କାଟିକି ରଖିଥିଲି, ତାକୁ ଦେଇକି ଭଲରେ ଏଠି ଟିକେ ଭାଜି ହେଇସାରିଲା ପରେ ଏଠି ଢେର ସାରା ଭୁର୍ସଙ୍ଗା ପତ୍ର ରଖିଥିଲି, ୟାର ଫ୍ଲେଭର୍ ହିଁ ବହୁତ ବଢ଼ିଆ ଲାଗେ। ତ ଏଠି ଭୁର୍ସଙ୍ଗା ପତ୍ର ଦେଇକି ଆଉ କିଛି ସମୟ ଭାଜି ନେଲି। ତା ଭିତରେ ଦେଖନ୍ତୁ, ଏଠି ତରକାରୀଟା ପୁରା ସିଝେଇକି ରଖିନେଇଥିଲି। ଏଠି ଏବେ ପିଆଜ ଭାଜି ହେଇସାରିଲା ପରେ ସେଥିରେ ଯେଉଁ ଅଦା ରସୁଣ ଛେଚିକି ରଖିଥିଲି, ତାକୁ ଦେଇକି ଭଲରେ ପିଆଜ ସହିତ ତାକୁ ଭାଜି ନେବି। ଏଠି କିଛି ସମୟ ଭାଜି ହେଇସାରିଲା ପରେ ଏଠି ଯେଉଁ ଟମାଟୋ କାଟିକି ରଖିଥିଲି, ତାକୁ ଏବେ ସେଥିରେ ଦେଇଦେଉଛି। ଦେଇକି ଭଲରେ ସବୁକୁ ଆଉ ଥରେ ଗୋଳେଇ ନେଉଛି ଏଠି। ଏଠି ଏବେ ସେଥିରେ ଦେଖିକି ହିଁ ମସଲା ହିସାବରେ ମୁଁ ଏଠି ଲୁଣ ହଳଦୀ ଦେଉଛି, କାହିଁକିନା ଯେହେତୁ ଆଗରୁ ବି ପରିବା ସିଝାରେ ଲୁଣ ହଳଦୀ ଦେଇଛି ମୁଁ। ଏଠି ଟିକେ ମସଲାଟା କଡ଼େଇରେ ଲାଗିଯାଉଥିଲା, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେଇଛି। ତାକୁ ଦେଇକି ଏଠି କଭର୍ କରିକି ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ି ଦେଉଛି ମସଲାଟା। ଦେଖନ୍ତୁ ଏଠି, ତାପରେ ଏଠି ଯାହା ବି ସବୁ ବେସିକ୍ ମସଲା ସେଥିରେ ଦେବା କଥା ଦେଇଦେଇଛି। ଦେଇକି ଏଠି ଭଲରେ ଗୋଳେଇ ନେଉଛି। ଏଠି ଟିକେ ବାଲାନ୍ସ ଠିକ୍ ରହିବା ପାଇଁ ଅଳ୍ପ ଟିକେ ଖାଲି ଚିନି ଆଡ଼୍ କରିଦେଇଛି ସେଥିରେ, ନହେଲେ ଆମେ ଓଉ ଦେଇଛନ୍ତି, ଟମାଟୋ ଦେଇଛନ୍ତି, ଅଧିକା ଖଟା ହେଲେ ତରକାରୀଟା ଟିକେ ଭଲ ଲାଗେ। ହେଲେ ବାଲାନ୍ସ ରଖିବା ପାଇଁ ଅଳ୍ପ ଟିକେ ହିଁ ଚିନି ଦେଇଛି। ତାପରେ ଏଠି ମସଲା ପୁରା କଷିକି ରେଡ଼ି ହେଇଯାଇଛି। ଏଠି ଯେଉଁ ତରକାରୀର ତାକୁ ଗ୍ୟାସ୍ରେ ବସେଇ ନେଇଛି, ଯେଉଁ ସିଝେଇକି ରଖିଥିଲି। ତ ତାପରେ ଏଇଠି ସେଥିରେ ଯେଉଁ ମସଲା କଷିଥିଲେ ତାକୁ ଦେଇଦେବା। ଦେଇକି ଭଲରେ ତରକାରୀଟାକୁ ଆଉ ଟିକେ ସମୟ ବାସ୍ ଫୁଟେଇ ନେବା। ଏଠି ଦେଖିପାରୁଛନ୍ତି ତ ଘାଣ୍ଟ ତରକାରୀର ଲୁକ୍, ଆଉ ପୁରାପୁରି ଜବରଦସ୍ତ ହେଇଥିଲା ତରକାରୀଟା, ବଢ଼ିଆ ଖଟା ବି ହେଇଥିଲା, ପୁରାପୁରି ସବୁକିଛି ଠିକ୍ ହିଁ ଥିଲା। ତ ତାପରେ ଆସନ୍ତୁ, ଲାଷ୍ଟକୁ ଏଠି ରଖିଥିଲି ଶାଗଟା। ତ ଏଠି କଡ଼େଇରେ ତେଲ ନେଇକି ଶୁଖିଲା ଲଙ୍କା ଆଉ ରସୁଣ ଛେଚିକି ନେଇଯାଇଛି। ସେଥିରେ ଏଇଠି ଯେଉଁ କାଟିକି ରଖିଥିଲି ମୁଁ ଜହ୍ନି ଆଉ ବୋଇତାଳୁକୁ, ତାକୁ ଏଠି ଦେଇକି କିଛି ସମୟ ଭାଜି ନେବି ସେଇଥିରେ। ଏଠି ତା ଦେହରେ ମୁଁ ଅଳ୍ପ ଲୁଣ ପକାଇକି ବାସ୍ ଖାଲି ଭାଜି ନେଇଛି। ଏଠି ତା ଭିତରେ ମୁଁ ଆଳୁ ବି ପ୍ରେସରରେ ସିଝେଇବା ପାଇଁ ଦେଇ ଦେଇଥିଲି। ଏଠି ଦେଖନ୍ତୁ, ଲୁଣ ପକାଇ ନେଲି ସେଥିରେ, ଆଉ ତାକୁ ଟିକେ ସମୟ ଭାଜିକି ତାକୁ କଭର୍ କରି କିଛି ସମୟ ସିଝିବା ପାଇଁ ଛାଡ଼ିଦେବି। ତ ଏଠି ଦେଖନ୍ତୁ, ସିଝି ଆସିଲାଣି ଭଲରେ। ଏଠି ଏଇଟା ବେଶୀ ସମୟ ଲାଗିବନି ବୋଇତାଳୁ ଆଉ ଜହ୍ନି ସିଝିବା ପାଇଁ। ତା ଭିତରେ ମୁଁ ଏଠି ଶାଗଟାକୁ ଯେଉଁ ବାଛିକି ରଖିଥିଲି, ତାକୁ ଏଠି କାଟି ନେଇଛି, ହାଲକା ଟିକେ ଅଳ୍ପ ଅଳ୍ପ କାଟି ନେଇଛି। ତ କାଟି ସାରିଲା ପରେ ତାକୁ ଏଠି ରଖିଥିଲି, ସେଇଥିରେ ପରିବାରେ ଦେଇଦେଲି। ଏଠି ଦେଇକି ତାକୁ ଏମିତି ଭଲରେ ହିଁ ଗୋଳେଇ ନେଇଛି ଏଠି, ନହେଲେ କୁହନ୍ତି କି ସଜନା ଶାଗଟା ମେଞ୍ଚା ମେଞ୍ଚା ହେଇକି ଗୋଟେ ଗୋଟେ ଜାଗାରେ ରହିଯାଏ। ତ ଏଇଠି ତାକୁ ଭଲରେ ଖେଳେଇ ଖେଳେଇକି ହିଁ ଏମିତି ଭାଜି ନେଇଛି। ଏଠି ତାକୁ ଟିକେ ଭଲ ଟିକେ ମିଠାର ଟେଷ୍ଟ ଆସିବା ପାଇଁ ଏଠି ଚିନି ଦେଇଦେଇଛି। ସଜନା ଶାଗରେ ଚିନି ଦେଲେ ଟିକେ ଭଲ ଲାଗେ। ତ ଏଠି ଦେଖନ୍ତୁ, ଶାଗ ବି ମୋର ରେଡ଼ି ହେଇଗଲା। ଆଉ ଏଠି ସବୁ ବନେଇ ସାରିଲା ପରେ ଗୁଗଲି ଆଉ ତା ବାବାଙ୍କୁ ଦେଇଦେଇଛି। ଏଠି ତା ବଡ଼ ବାବାଙ୍କୁ ବି ଖାଇବା ପାଇଁ ଦେଇଦେଇଛି। ସେମାନଙ୍କୁ ସବୁ ଖାଇବା ଦେଇକି ଆସିସାରିଲା ପରେ ମୁଁ ଏଠି ରୋଷେଇ ଘର ପୁରାପୁରି କିଚେନ୍ ସଫା କରିବାରେ ଲାଗି ପଡ଼ିଲି। ସବୁ ପୋଛାପୋଛି ଧୁଆଧୁଇ କରିକି ଆଜି ହିଁ ରଖିବା ପାଇଁ ପଡ଼ିବ, ଯେହେତୁ କାଲି ସକାଳେ ଉଠିକି ପୂଜା କରିବାର ଅଛି। ତ ସେଥିପାଇଁ ଆଜି ସବୁକିଛି ଏଠି ସଫାସଫି କରିନେଇଛି। ରୋଷେଇ ସାରିଲା ପରେ ହିଁ ଯାହା ବି ଏଠି ଖିଆପିଆ ସରିଲା ପରେ ବାସନ ପଡ଼ିଥିଲା, ତାକୁ ସବୁ ଧୁଆଧୁଇ କରିଦେଇଛି। ଏଠି ସକାଳୁ ଜଲ୍ଦି ଉଠିକି ଘର ଫର ଝାଡ଼ୁ ସାରିକି ଠାକୁର ପୂଜା ଏଠି କରିନେଲି। ତାପରେ ଏଠି ଦେଖନ୍ତୁ, ଚୁଲି ପୂଜା ପାଇଁ ଯାହା ବି ସବୁ ଜିନିଷ ଦରକାର ଏଠି ରେଡ଼ି କରିକି ରଖିନେଇଛି। ଆଉ ଖାସ୍ କରିକି ତା ପାଇଁ କଇଁର ପତ୍ର, ତା'ର ଫୁଲ, ଆଉ କ'ଣ ଏଇଟା କଖାରୁ ଫୁଲ ଦରକାର ହୁଏ ସେଥିରେ, ଆଉ ଆମର କଳମର ଡାଳ ଦରକାର ହୁଏ। ପୋଖରୀରେ ଯେଉଁ କଳମଟା ନଟି ଥାଏ, ସେଇ ନଟି ହିଁ ସେଥିରେ ଦରକାର ହୁଏ। ତ ତାପରେ ଏଠି ଚୁନା ମୁଁ କାଲିରୁ ଚାଉଳ ଭିଜେଇକି ରଖିନେଇଥିଲି, ଚୁନା ଗ୍ରାଇଣ୍ଡ କରିକି ଏଠି ମୁଁ ଝୋଟି ପକାଇ ନେଇଛି। ଦେଖନ୍ତୁ, ଯେଉଁଠି ପୂଜା କରିବି ଚୁଲି ରଖିକି, ସେଇଠି ହିଁ ମୈଶାଣ କୋଣରେ ଏଠି ମୁଁ ଝୋଟି ପକାଇ ନେଇଛି। ଝୋଟି ପକାଇ ସାରିଲା ପରେ ଏଠି କାଲି ଯେଉଁ ଚୁଲିଟା ତିଆରି କରିକି ରଖିଥିଲି ଛୋଟଟେ, ତା ଦେହରେ ବି ଭଲରେ ଏଠି ଟିକେ ଝୋଟିରେ କାଟି ଦେଇଛି ଫୁଲ କିଛିଟା। ତାପରେ ଏଠି ତା ଭିତରେ ଯେଉଁ କଇଁ ପତ୍ର ଆଣିଥିଲେ, ତାକୁ ଏଠି ରଖିଦେଇଛି। ଏଠି ଦେଖନ୍ତୁ, ନାଗ ଆଉ ନାଗୁଣୀ ଦୁଇଟା ଏମିତି ହିଁ ବନେଇଥିଲି ସେ ଯେଉଁ ଚୁନା ତିଆରି କରିକି ରଖିଥିଲି ସେଇଥିରେ। ସେଇଟା ଯେହେତୁ ଟିକେ ଅଳ୍ପ ପାଣି ଦେଇଦେଲେ ସେଥିରେ ଟିକେ ମାନେ ମେଲ୍ଟ ହେଇଗଲା ଭଳିଆ ଯାଉଥିଲା, ଟିକେ ଠିକ୍ରେ ହେଇନି। ତା ଭିତରେ କଳମର ଡାଳ ଦେଇକି ନାଗ ନାଗୁଣୀଙ୍କୁ ବସେଇ ନେଇଛି।
ଏଇଠି ଦେଖନ୍ତୁ, ସିଜୁ ପତ୍ରରେ କଳା ବିଛେଇକି ସେମାନଙ୍କ ଆଖିରେ ଦେବାର ଥିଲା, ତ ସେଥିପାଇଁ ଏଠି କଳା ବିଛେଇ ନେଇଛି। ଏମିତି ଟିକେ ସିଜୁ ପତ୍ରରେ ଘିଅ ଲଗେଇକି ହାଲକା। ଜଣେ ଜଣଙ୍କ ହାତରେ କଳା ବି ଏତେ ଜଲ୍ଦି ପଡ଼େନି, କିନ୍ତୁ ମୋ ହାତରେ ବହୁତ ଜଲ୍ଦି ହିଁ ପଡ଼ିଯାଏ। ଖାସ୍ କରି ମୋ ବୋଉ କୁହେ କି ତା ହାତରେ ଟୋଟାଲି କୁଆଡ଼େ କଳା ପଡ଼େନି। ତାପରେ ଏଠି ସେ ନାଗ ନାଗୁଣୀଙ୍କ ଆଖିରେ ଲଗେଇ ନେଇଛି କଳା। ତାପରେ ସେମାନଙ୍କ ମୁଣ୍ଡରେ ଚନ୍ଦନ ସିନ୍ଦୁର ସବୁ ଲଗେଇ ନେଇଛି। ଚୁଲିରେ ବି ସିନ୍ଦୁର ଏଠି ଭଲରେ ଲଗେଇ ନେଇଛି। ଏସବୁ ସରିଲା ପରେ ଏଠି ତାପରେ ଫୁଲ ଦେଇକି ସଜେଇ ନେବା ଭଲରେ। ଏଠି ଟିକେ ଅରୁଆ ଚାଉଳ ପକେଇ ନେଲି। ଏଠି ଦେଖନ୍ତୁ, କଖାରୁ ଫୁଲ ଦେଇଦେଇଛି। କଖାରୁ ଫୁଲ ପରେ ଏଠି ଯାହା ବି ସବୁ ଫୁଲ ଭେରାଇଟିର ରଖିଥିଲି, ସେ ସବୁକୁ ଏଠି ଏବେ ଦେଇଦେଲି ଗୋଟେ ଗୋଟେ କରିକି। ଆପଣମାନଙ୍କ ଆଡ଼େ କେମିତି ଚୁଲି ପୂଜା କରନ୍ତି, ମୋତେ ନିହାତି କହିବେ। ତ ମୁଁ ଯାହା ଯେମିତି ପାରିଛି, ସେମିତି ହିଁ କରିଛି। ଆଶା କରିବି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟା ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଭିଡ଼ିଓଟାକୁ ବହୁତ ମାତ୍ରାରେ ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଆପଣମାନେ କେମିତି ପୂଜା କରୁଛନ୍ତି, ମୋତେ ନିହାତି ଜଣାଇବେ। ତାପରେ ଏଠି ପଞ୍ଚାମୃତ ରେଡ଼ି କରିଥିଲି, ତାକୁ ଏଠି ଭଲରେ ଚକଟି ନେଲି। ଆଉ ଯେଉଁ କାଲିର ଯେଉଁ ଘାଣ୍ଟ ତରକାରୀ ଆଉ ଶାଗ ବନେଇଥିଲି, ସେଇ ଦୁଇଟା ହିଁ ଏଠି ଭୋଗ ଲାଗେ, ତ ତାକୁ ଏଠି ଦେଇକି ପାଣି ଚଢ଼େଇ ନେଲି। ଦୀପ ଧୂପ ଏସବୁ ବି ସେଠି ଠାକୁରଙ୍କୁ, ଯେହେତୁ ନାଗ ନାଗୁଣୀଙ୍କୁ ତା ଭିତରେ ରଖିଛି, ସେମାନଙ୍କୁ ଏଠି ପୂଜା ଅର୍ଚ୍ଚନା କରିନେଲି। ଏଠି ଶଙ୍ଖ ବଜେଇକି ମୋ ପୂଜା ସମାପ୍ତ ହେଲା। ତାପରେ ଏଠି ଗୁଗଲି, ତା ବାବା ସମସ୍ତେ ମିଶିକି ଏଠି ଠାକୁରଙ୍କୁ ପ୍ରଣାମ କରିନେଲୁ। ତ ଆଜିର ଥିଲା ଏମିତି ହିଁ ମୋ ବ୍ଲଗ୍ଟି। ଆପଣମାନଙ୍କୁ କେମିତି ଲାଗିଛି, ମୋତେ କମେଣ୍ଟରେ ଜଣାଇବେ। ଏଠି ତ ମୋର ପୂଜା କାମ ସରିଗଲା। ସେତେବେଳକୁ ପାଖାପାଖି 9ଟା 9:30 ହେଇଗଲାଣି। ଆଉ ତ ଏଇଠି ପୂଜା ସାରିକି ଆମେ ଏବେ ଚାଲିଲୁ ମା ବାପା ଛୁଆ ତିନି ଜଣ ଖାଇବା ପାଇଁ। ଏଠି ତ ଯାହା ଯାହା କାଲି ବନେଇକି ସବୁ ରଖିଥିଲି, ଭିଡ଼ିଓରେ ଦେଖେଇଛି ଆପଣମାନଙ୍କୁ। ଏଠି ଚାଲନ୍ତୁ, ଏବେ ବଢ଼ା ବଢ଼ି ମୁଁ ଷ୍ଟାର୍ଟ କରିନେବି। ଆଉ ଷ୍ଟାର୍ଟ କରିକି ତାପରେ ମା ବାପା ଛୁଆ ତିନି ଜଣ ଚାଲିବୁ ଖାଇବା ପାଇଁ। ଏଠି ଯେଉଁ ଜହ୍ନି, ଆଳୁ, ଟମାଟୋ ସବୁ ରଖିଥିଲି, ତାକୁ ଏଠି ଭଲରେ ପିଆଜ ଫିଆଜ ପକେଇକି, ଜିରା ପାଉଡ଼ର ଏକା ଦେଇକି ତାକୁ ସବୁ ଭଲରେ ଏଠି ଚକଟି ନେଲି। ଆଉ ଏଠି ପଳେଇ ଆସିଲୁ ଖାଇବା ପାଇଁ। ଗୁଗଲି କହୁଛି କି ମାମା, ମୁଁ ପଖାଳ ଖାଇବି। ତ ଏଠି ବାପା ମା ଛୁଆ ବସିଗଲୁ ଖାଇବା ପାଇଁ। ତ ଆଜି ପାଇଁ ଏଇ ବ୍ଲଗ୍ଟି। ବାହାରେ ତ ବହୁତ ଜୋରରେ ବର୍ଷା ହିଁ ହେଉଛି ଲଗାତାର। ଏତେ ବର୍ଷା କି ମାନେ ଏମିତିକା ବର୍ଷା କେବେ ବି ହେଇନି।